ଆଜି ଆସନ୍ତୁ କଥା ହେବା ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଟପିକ୍ରେ, ଯେଉଁ ଟପିକ୍ରେ ଆପଣମାନେ ଜାଣିପାରିବେ ଯେ ମହିଳା ସଶକ୍ତ ନେଇ ସରକାର କେତେ ଦୂର ଆଗକୁ ବଢ଼ିଛି ବା କେତେ ଯୋଜନା କରୁଛି ତାଙ୍କମାନଙ୍କ ପାଇଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଦେଖନ୍ତୁ, ପୁଣି ଥରେ ଏକ ନୂଆ ଯୋଜନା ଆସିଛି ଏବଂ ଏହି ନୂଆ ଯୋଜନାରେ ମହିଳା କିପରି ନିଜକୁ ସଶକ୍ତ କରିବା ସହ ସ୍ୱାବଲମ୍ବୀ କରିବେ, ଏଥିରେ ଆମେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓରେ ଆଜି ଆମେ ଦେଖିବା ପ୍ରତ୍ୟେକ ମହିଳା ଯେପରିକି ପ୍ରତି ମାସରେ ୭୦୦୦ ଟଙ୍କା ତାଙ୍କ ଆକାଉଣ୍ଟରେ ପାଇପାରିବେ ବା କ'ଣ କରିବାକୁ ପଡ଼ିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ କରିବାକୁ ପଡ଼ିବ ଏବଂ କେମିତି କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯେପରିକି ସର୍ବପ୍ରଥମ ଆପଣମାନଙ୍କ ପାଖରେ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଆଜି କ'ଣ ଅଛି। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତ କରିବା ପାଇଁ ଅନେକ ଉତ୍କୃଷ୍ଟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେବେ ଆଜି ଆମେ ଯେଉଁ ଯୋଜନା ବିଷୟରେ କଥା ହେଉଛେ, ସେଥିରେ ମହିଳାଙ୍କୁ ପ୍ରତି ମାସରେ ମିଳିବ ୭୦୦୦ ଟଙ୍କା। ତେବେ ଆସନ୍ତୁ ଜାଣିବା କିପରି ମିଳିବ ଏହି ଟଙ୍କା। ତେବେ ଏହି ଯୋଜନାରେ ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆଜିକାଲି LIC ବୀମା ସଖୀ ଯୋଜନାକୁ ବହୁତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଉଛି। ଏହି ମହିଳାମାନଙ୍କ ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ବିକଳ୍ପ। LIC ସଂଗଠନ ଅଧୀନରେ ଯୋଜନାରେ ଯୋଗ ଦେବା ପରେ କେନ୍ଦ୍ର ସରକାର ମହିଳାମାନଙ୍କୁ ଏଜେଣ୍ଟ ହେବା ପାଇଁ ତାଲିମ ମଧ୍ୟ ଦେଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଲିମ ସମୟରେ ମହିଳାମାନଙ୍କୁ ୫୦୦୦ରୁ ୭୦୦୦ ଟଙ୍କା ଭତ୍ତା ମିଳିଥାଏ ବା ସଫଳ ତାଲିମ ପରେ ମହିଳାମାନେ ସେମାନଙ୍କର ସ୍ଥାନୀୟ ଅଞ୍ଚଳରେ LIC agent ହୋଇ ଯଥେଷ୍ଟ ଆୟ କରିବାର ସ୍ୱପ୍ନ ମଧ୍ୟ ସାକାର କରିପାରିବେ। ସରକାରଙ୍କ ଲକ୍ଷ୍ୟ ହେଉଛି ପ୍ରତିବର୍ଷ 1 ଲକ୍ଷ ସଖୀ ବୀମା ପ୍ରସ୍ତୁତ କରିବା। ତେବେ LICର ବୀମା ସହିତ ସଖୀ ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳରେ ମହିଳାମାନଙ୍କୁ ଆର୍ଥିକ ସୁରକ୍ଷା କଭର ପ୍ରଦାନ କରିବା। ଏହାଦ୍ୱାରା ମହିଳାମାନେ ସ୍ୱାଧୀନ ଭାବରେ ନିଜର ଜୀବନଯାପନ କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇ ମନୋନୟନ କାର୍ଯ୍ୟକ୍ରମ ବୀମା ଆଦିରେ ସାକ୍ଷରତା ବା କାରବାର, ପଲିସି ବିକ୍ରୟ ସମ୍ବନ୍ଧିତ ତାଲିମ ମଧ୍ୟ ପ୍ରଦାନ କରିଥାଏ। ତେବେ ତାଲିମ କାର୍ଯ୍ୟ ସମାପ୍ତ ହେବା ପରେ ମହିଳାମାନଙ୍କୁ ବୀମା ସଖୀ ପ୍ରମାଣପତ୍ର ଏବଂ LIC agent code ପ୍ରଦାନ କରାଯାଏ। ଏହା ହିଁ ମହିଳାମାନଙ୍କୁ ବମ୍ପର ରୋଜଗାର ଦେଇପାରିବ। ଆପଣ ନିଶ୍ଚୟ ଭାବୁଥିବେ ଯେ ବୀମା ସୁରକ୍ଷା ଯୋଜନାରୁ ମହିଳାମାନେ ପ୍ରତି ମାସରେ କେତେ ଟଙ୍କା ରୋଜଗାର କରିପାରିବେ। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ବୀମା ସଖୀ ଯୋଜନା ଅଧୀନରେ ମହିଳାମାନଙ୍କୁ ତାଲିମ ସମୟରେ ମାସିକ ୫୦୦୦ରୁ ୭୦୦୦ ଟଙ୍କା ଭତ୍ତା ପ୍ରଦାନ କରାଯାଏ। ଯଦି କୌଣସି କାରଣରୁ ଜଣେ ବ୍ୟକ୍ତି ତାଲିମ ପରେ LIC agent ହୁଅନ୍ତି, ତେବେ ସେମାନଙ୍କୁ ଯଥେଷ୍ଟ ପରିମାଣ କମିଶନ ଅର୍ଜନ କରିବାର ମଧ୍ୟ ସୁଯୋଗ ମିଳିଥାଏ। ପ୍ରଥମ ବର୍ଷ ଜଣେ LIC ମହିଳା ଏଜେଣ୍ଟ ସହଜରେ ୪୮,୦୦୦ ଟଙ୍କା ରୋଜଗାର କରିପାରିବ ବର୍ଷକ ଭିତରେ। ତାପରେ ଯଦି ଆମେ ଦେଖିବା, ଅନ୍ୟାନ୍ୟ ସୁବିଧା ମଧ୍ୟ ବହୁତ କିଛି ରହିଛି, ସେ ମଧ୍ୟ ଚାହିଁଲେ ସେଇଟାକୁ କରିପାରିବେ। ତେବେ ଏହାଠୁ ବଡ଼ କଥା ହେଲା ନା, ପ୍ରଥମରୁ ଆପଣମାନଙ୍କୁ ଯଦି ଆପଣଙ୍କୁ ବର୍ଷେ ପର୍ଯ୍ୟନ୍ତ କୌଣସି ଜାଗାରେ ଆପଣମାନଙ୍କୁ କାମ କରିବାର ନାହିଁ, ଆପଣ ବାସ୍ LIC ଏଜେଣ୍ଟରେ ଭତ୍ତା ବା ଟ୍ରେନିଂ ହିସାବରେ ଆପଣ ନେଇ ମଧ୍ୟ ଗୋଟେ ବର୍ଷରେ ୫୦,୦୦୦ରୁ ୬୦,୦୦୦ ଟଙ୍କା ଆପଣ କମେଇ ପାରିବେ। ତେବେ ଇଏ ଥିଲା ଆପଣଙ୍କର ବୀମା ସଖୀ ଯୋଜନା ବା LICର ଗୋଟେ ନୂଆ ସଖୀ ବୀମା ଯୋଜନା ବାହାରିଛି। ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରି କରି ଆପଣ ନିକଟସ୍ଥ ଆପଣଙ୍କ ଏରିଆରେ LIC agent ହେଇପାରିବେ। ଏବଂ LIC agent ହେବାର ଭିତରେ ପ୍ରଥମ ବର୍ଷରେ ଆପଣମାନଙ୍କୁ ଭତ୍ତା ୫ରୁ ୭୦୦୦ ଟଙ୍କା ମିଳିବ ଏବଂ ସେହି ଭତ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱତନ୍ତ୍ର ମିଳିବ। ଏବଂ ବର୍ଷେ ପରେ ଆପଣଙ୍କ ଟ୍ରେନିଂ ସରିଗଲା ପରେ ଆପଣମାନେ LIC agent ହୋଇପାରିବେ। LIC agent ହୋଇସାରିଲା ପରେ ଆପଣମାନଙ୍କୁ ନିଜର କୋଡ଼୍ ମିଳିବ ଏବଂ ସେଇ କୋଡ଼୍ ଅନୁସାରେ ଆପଣମାନେ LIC କରି ଆପଣ ନିଜ କମିଶନ ମଧ୍ୟ କମେଇ ପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଯୋଜନା ବା ସରକାରଙ୍କ ତରଫରୁ ଗୋଟେ ମହିଳାମାନଙ୍କୁ ସଶକ୍ତ ବା ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ସୁନ୍ଦର ଯୋଜନା। ଯଦି ଆପଣମାନେ ବ୍ୟକ୍ତି ଇଣ୍ଟରେଷ୍ଟ ଥାଏ ବା ଇଚ୍ଛୁକ ମହିଳାମାନେ ଏଥିରେ ଆବେଦନ କରିପାରିବେ ବା ଆବେଦନ ଆପଣମାନଙ୍କର ଅନଲାଇନରେ ହେଉଛି ବା ନିକଟସ୍ଥ LIC centre ମଧ୍ୟ ଆପଣ ଦେଖା କରି ଏ ବିଷୟରେ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ତଥ୍ୟ ପହଞ୍ଚୁ ଏବଂ ସମସ୍ତ ସରକାରୀ ଯୋଜନାର ଫାଇଦା ଉଠାନ୍ତୁ। ଧନ୍ୟବାଦ।